ଆଜି ଆମେ କରିବା ମୁଗ ଅଣ୍ଡା ତଡ଼କା। ସେଥିପାଇଁ ଦେଖନ୍ତୁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ଆମେ ମୁଗକୁ ସିଝେଇ ନେବା। ସେଥିପାଇଁ ମୁଁ 2 କପ୍ ମୁଗକୁ ବତୁରେଇ ନେଇଥିଲି। ମୁଗକୁ 5ରୁ 6 ଘଣ୍ଟା ବତୁରେଇ ଦେଇଛି। ମୁଗ ବତୁରି ଯାଇଛି ଭଲ ଭାବେ। ଏବେ ୟାକୁ ସିଝେଇ ନେବା। ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର୍ ନେଇଛି। ପ୍ରେସରରେ ମୁଗ ପକାଇଦେବା। ପାଣି ଦେବା ମୁଗ ସିଝିବା ପାଇଁ। ପାଣି ମୁଁ 1.5 ଗ୍ଲାସ୍ ଦେଲି। ସେଥିରେ କିଛି ମୁଗରେ କିଛି ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ମୁଗର ଉପରକୁ ଟିକେ ପାଣି ଦେବେ। ମୁଁ ଏବେ ପ୍ରେସର ବସେଇ ନେଲିଣି ଗ୍ୟାସରେ। ଏବେ ତା କଭର ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆସନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ାକ। 2ଟା ପିଆଜକୁ ଛୋଟ କାଟି ରଖିଛି, ଗୋଟେ ଟମାଟୋକୁ ଛୋଟ କାଟି ରଖିଛି, କଞ୍ଚା ଲଙ୍କା 2ଟା କାଟିକି ରଖିଛି, ଗୋଟିଏ ଶୁଖିଲା ଲଙ୍କା, କିଛି କସ୍ତୁରୀ ମେଥି ପତ୍ର, ଅଣ୍ଡା 3ଟା, ଲୁଣ, ଚିକେନ୍ ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଅଦା ରସୁଣ ବଟା। ମୁଗ ସିଝିଗଲାଣି, ମୁଁ ଏବେ ପ୍ରେସରରୁ କାଢ଼ି ନେଇଛି। ଆସନ୍ତୁ ଏବେ ଆମେ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଲିଣି। ଏଥିରେ ଆମେ କିଛି ତେଲ ଦେବା। ତେଲ ମୁଁ 3 ଚାମଚ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଲଙ୍କା ପକାଇ ନେବା। କଟା ପିଆଜକୁ ପକାଇଦେବା। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେବି। ପିଆଜର ରଙ୍ଗ ପରିବର୍ତ୍ତନ ହେଲାଣି। ଏଥିରେ ଆମେ ଟମାଟୋ ଦେଇଦେବା। ପିଆଜ ଟମାଟୋ ଶୀଘ୍ର ସିଝିବା ପାଇଁ ଆମେ ସେଥିରେ କିଛି ଲୁଣ ଦେବା। ଟମାଟୋ ସିଝିଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ବଟା ଦେଇଦେବି। ଅଦା ରସୁଣ ବାଟିଲା ବେଳେ ମୁଁ ଟିକେ ପାଣି ନେଇଥିଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଛୋଟ ଗୋଟେ ଚାମଚ, ଚିକେନ୍ ମସଲା 2 ଚାମଚ ଛୋଟ ଚାମଚ। ଭଲ ଭାବେ ମିଶାଇ ନେବା। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିଗଲାଣି। ମସଲାକୁ ଏବେ ମୁଁ ଗୋଟେ ସାଇଡ଼୍ କରିନେବି। ସାଇଡ଼୍ରେ ଆମେ ଟିକେ ତେଲ ଦେଇଦେବା। ତେଲ ମୁଁ ଏଠି ଗୋଟେ ଚାମଚ ନେବି। 3ଟା ଅଣ୍ଡାକୁ ମୁଁ ଫଟେଇ ନେଇଛି, ସେଥିରେ କିଛି ଲୁଣ ପକାଇ ଫେଣ୍ଟି ରଖିଛି। ଏବେ ଅଣ୍ଡାକୁ ଏଠି ଆଡ଼୍ କରିନେବା। ଭୁଜିଆ ଏବେ ହେଇଗଲାଣି। ଏବେ ଆମେ ମସଲାରେ ମିଶାଇ ନେବା ଭୁଜିଆକୁ।
ଅଣ୍ଡା ଏବେ ଆମର ମସଲା ସହିତ ଭଲ ଭାବେ ମିଶିଗଲାଣି। ଆମେ ସିଝେଇ ଆଗରୁ ରଖିଥିବା ମୁଗକୁ ଏଥିରେ ପକାଇଦେବା। ମସଲା ସହିତ ମୁଗକୁ ଭଲ ଭାବେ ମିଶାଇ ନେବା। ଏଥିରେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଲା ପରେ ଆମେ ଟିକେ ଭଲ ଭାବେ ମିଶାଇ ନେବା। 5 ମିନିଟ୍ ଫୁଟିବା ପାଇଁ ଆମେ କଭର୍ ଦେଇଦେବା। କଭର୍ ଖୋଲି ଦେଖିନେବା ଆମ ତଡ଼କା ହେଲାଣି କି ନାହିଁ। ତଡ଼କା ଏବେ ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପ୍ରସ୍ତୁତ ହୋଇଯାଇଛି ମୁଗ ଅଣ୍ଡା ତଡ଼କା।
Be fine music. Be fine music.
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଛି, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।